ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍। କରୋନା ଭାଙ୍ଗି ପାରିନି ଗୁରୁ ଶିଷ୍ୟ ସମ୍ପର୍କ, କେହି ଛାତ୍ର ତ ମୋ ଦୁଃଖ ବୁଝିବେ। ଇଏ ରହିଛି ଜଣେ ଗୁରୁଙ୍କର କୋହ ଭରା ନିବେଦନ। ଆଉ ଗୁଗୁଲ ଗୁରୁ ମଧ୍ୟ ପାଲଟିଛି। ଗୋଟିଏ ପ୍ରଶ୍ନର ଉତ୍ତର ପାଇଁ ଆଉ ଘଣ୍ଟା ଘଣ୍ଟା ଶିକ୍ଷକଙ୍କୁ ଅପେକ୍ଷା କରିବାକୁ ପଡ଼ୁନି। ଶବ୍ଦର ଅର୍ଥ ପାଇଁ ଅଭିଧାନରୁ ଅଭିଧାନ ଖୋଜିବାକୁ ପଡ଼ୁନାହିଁ। ଗୋଟିଏ କ୍ଲିକ୍ରେ ସବୁକିଛି ମିଳିପାରୁଛି। ଏବେ ଗୁଗୁଲ ପାଲଟିଛି ଗୁରୁ। ତ ଦେଖନ୍ତୁ, ଶ୍ରେଣୀଗୃହ ପାଠପଢ଼ା 2 ବର୍ଷ ହେବ କରୋନା ମହାମାରୀ ଯୋଗୁଁ ବନ୍ଦ। ଶିକ୍ଷକ ଛାତ୍ରଛାତ୍ରୀଙ୍କ ଭେଟ ସମ୍ଭବପର ହୋଇପାରୁନି। ହେଲେ ଏପରି ପ୍ରତିବନ୍ଧକକୁ ଗୁରୁଙ୍କ ପକ୍ଷରୁ ଭ୍ରୂକ୍ଷେପ କରାଯାଇନି। ଅନଲାଇନ୍ ଶିକ୍ଷାଦାନ ବ୍ୟବସ୍ଥା ଆପଣାଇ ସେହିପରି ଶିକ୍ଷାଦାନ ଜାରି ରଖିଛନ୍ତି ଆମ ଗୁରୁକୁଳ। ଶ୍ରେଣୀଗୃହରେ ଥାଇ ଯେଉଁଭଳି ପିଲାମାନଙ୍କୁ ଆକଟ କରୁଥିଲେ ଓ ସମସ୍ତଙ୍କୁ ପାଠ୍ୟ ଖସଡ଼ା ସମ୍ପୂର୍ଣ୍ଣ କରୁଥିଲେ, ତାହା ମଧ୍ୟ ଆଜିର ଅନଲାଇନ୍ ପାଠ୍ୟକ୍ରମରେ ସମ୍ପନ୍ନ ହେଉଛି। ଏପରି ଶିକ୍ଷାଦାନ ପାଠପଢ଼ା ଓ ଗୁରୁଙ୍କ ସଂଜ୍ଞା ବଦଳାଇ ବଦଳାଇ ଦେଇଛି। ଏବେ ମୋବାଇଲ ହିଁ ପାଲଟିଛି ଶିକ୍ଷାଦାନର ମାଧ୍ୟମ। ତଥାପି ଗୁରୁଙ୍କୁ ତୀକ୍ଷ୍ଣ ନଜର ରହୁଛି ତାଙ୍କ ପ୍ରିୟ ଛାତ୍ରଛାତ୍ରୀଙ୍କ ଉପରେ। ଗୁରୁ ଶିଷ୍ୟଙ୍କ ସମ୍ପର୍କ ସେମିତି ଅତୁଟ ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ବର୍ତ୍ତମାନ କରୋନା ପାଇଁ ଗୁରୁ ଶିଷ୍ୟଙ୍କ ମଧ୍ୟରେ ଗ୍ୟାପ୍ ସୃଷ୍ଟି ହୋଇଥିଲେ ମଧ୍ୟ ତାହା ସମ୍ପର୍କକୁ ଭାଙ୍ଗି ପାରିନାହିଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶିକ୍ଷା ଉନ୍ମେଷ ପଥରେ ଓଡ଼ିଶା। ସିଇଟି ହେଲା OUTR, ସୁଦୃଢ଼ ହେଉଛି ସ୍କୁଲ ଭିତ୍ତିଭୂମି। ଏପଟେ ରହିଛି, ଗୁଣାତ୍ମକ ଶିକ୍ଷାରେ ମାଇଲ ଖୁଣ୍ଟ ସାଜିବ ଆଦର୍ଶ ବିଦ୍ୟାଳୟ। ସଂସ୍କୃତି ଓ ପୂଜାବିଧି ଶିକ୍ଷା ଦେବ ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ। ଆସନ୍ତା ଶିକ୍ଷାବର୍ଷରୁ ଓଡ଼ିଆରେ ଇଞ୍ଜିନିୟରିଂ ଶିକ୍ଷା। ଭୁବନେଶ୍ୱରରେ ରହିଛି ନ୍ୟୁଜ୍ଟି। ଆସନ୍ତା ଶିକ୍ଷାବର୍ଷରୁ ଓଡ଼ିଆରେ ଇଞ୍ଜିନିୟରିଂ ଶିକ୍ଷା ଆରମ୍ଭ ହେବ। ପାଠ୍ୟପୁସ୍ତକ ପ୍ରସ୍ତୁତି ପାଇଁ ଅଖିଳ ଭାରତୀୟ ବୈଷୟିକ ଶିକ୍ଷା ପରିଷଦର ଅଧ୍ୟକ୍ଷ ପ୍ରଫେସର ଅନିଲ ସହସ୍ରବୁଦ୍ଧେଙ୍କ ଦ୍ୱାରା ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଠଟି ଭାରତୀୟ ଭାଷାରେ ଇଞ୍ଜିନିୟରିଂ ଶିକ୍ଷା ପ୍ରଦାନ ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ସେ କହିଥିଲେ, ବୈଷୟିକ ଶିକ୍ଷା ପରିଷଦ ମାତୃଭାଷାରେ ଶିକ୍ଷାଦାନ ସାମଗ୍ରୀ ଯୋଗାଇବା ପାଇଁ ନିର୍ଦ୍ଦିଷ୍ଟ ଯୋଜନା ପ୍ରସ୍ତୁତ କରିଛି, ଯେଉଁଥିରେ ସମସ୍ତ ବୈଷୟିକ ଶବ୍ଦଗୁଡ଼ିକ ଇଂରାଜୀରେ ଏକ ଅନୁବାଦିତ ରୂପରେ ରହିବ। ବିଦ୍ୟାର୍ଥୀର ବୁଝିବା ସହଜ ହେବା ପରେ ଏହା ଉପସ୍ଥାପନା ପାଇଁ ଇଂରାଜୀ ଭାଷା ଶିକ୍ଷା ବାଧ୍ୟତାମୂଳକ ରହିବ। ବୈଷୟିକ ଶିକ୍ଷା ପରିଷଦର ସ୍ୱୀକୃତିପ୍ରାପ୍ତ ଇଞ୍ଜିନିୟରିଂ କଲେଜରେ କେବଳ ମାତୃଭାଷାରେ ଶିକ୍ଷା ପାଇବା ପାଇଁ ବିଦ୍ୟାର୍ଥୀମାନେ ଆବେଦନ କରିପାରିବେ। ଏସବୁ କଲେଜ ପରିଷଦ ଅନୁମୋଦିତ ପାଠ୍ୟପୁସ୍ତକକୁ ପ୍ରଚଳନ କରିବେ ବୋଲି ସୂଚନା ଦେଇଥିଲେ। ଏହାଛଡ଼ା ଓଡ଼ିଆ ଭାଷା ଅନୁବାଦ ବିଶେଷଜ୍ଞଙ୍କ ଏକ ଡାଟାବେସ୍ ପ୍ରସ୍ତୁତ କରିବାକୁ ପ୍ରଫେସର ସହସ୍ରବୁଦ୍ଧେ ପରାମର୍ଶ ଦେଇଥିଲେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଖବର ଆସି ପହଞ୍ଚୁଛି। ଆସନ୍ତା ଶିକ୍ଷାବର୍ଷରୁ ଓଡ଼ିଆରେ ଇଞ୍ଜିନିୟରିଂ ଶିକ୍ଷା ଉପଲବ୍ଧ ହେବ, ଯାହାକି ଆମର ମାତୃଭାଷା ରହିଛି। ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସ୍ନାତକ ନାମଲେଖା ପାଇଁ ସରିଲା ଆବେଦନ, 9ରେ ପ୍ରକାଶ ପାଇବ ମେଧା ତାଲିକା। 13ରୁ 1022 ବିଦ୍ୟାଳୟରେ ନାମଲେଖା। ବଢ଼ିବ ଯୁକ୍ତ 3 ଆସନ ସଂଖ୍ୟା, ମନ୍ତ୍ରୀଙ୍କ ରହିଛି ଖବର। ଦୁଇ ବିଭାଗ ଅଧିକାରୀଙ୍କ ମଧ୍ୟରେ ଆଲୋଚନା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯୁକ୍ତ 2 ବିକଳ୍ପ ମୂଲ୍ୟାୟନକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଯୁକ୍ତ 2 ସ୍ୱତନ୍ତ୍ର ପରୀକ୍ଷା ଦେବା ପରେ ମଧ୍ୟ ସ୍ନାତକ ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ। ଏ ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଅଧିକାରୀ ମନ୍ତ୍ରୀଙ୍କ ଆଲୋଚନା ପରେ ଘୋଷଣା କରାଯାଇଛି। ସ୍ନାତକ ଯୁକ୍ତ 2 ଅସନ୍ତୁଷ୍ଟ ବିଦ୍ୟାର୍ଥୀଙ୍କ ଫଳ ପ୍ରକାଶ ପାଇବା ପରେ ମଧ୍ୟ ନାମଲେଖାର ସୁଯୋଗ ପାଇବେ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ କହିଛନ୍ତି। ତ ନିଶ୍ଚିତ ଭାବେ ରହିଛି, ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ୟୁଟ୍ୟୁବ୍ ପାଠପଢ଼ାରେ କପିରାଇଟ୍ ଉଲ୍ଲଂଘନ, କପି କରୁଛନ୍ତି ଶିକ୍ଷକ, ନୋଟିସ୍ ପଠାଇଲା ୟୁଟ୍ୟୁବ୍ ଟିମ୍, ଡିଲିଟ୍ କରିଦେଲା ଅନେକ ବିଷୟବସ୍ତୁ। ପ୍ରଥମରୁ ଦଶମ ଛାତ୍ରଛାତ୍ରୀଙ୍କୁ ୟୁଟ୍ୟୁବ୍ର ଶିକ୍ଷାଦାନ କରାଯାଉଛି। ନୂତନ ଜ୍ଞାନକୌଶଳ ବ୍ୟବହାର କରାଯାଇ ଅଢ଼େଇ ମାସ ହେଲା ଦିନକୁ 4 ଘଣ୍ଟା ଲେଖାଏଁ କ୍ଲାସ୍ ଚାଲିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆଶାନୁରୂପ ସଫଳତା ମିଳିପାରିନାହିଁ। ସହରାଞ୍ଚଳରେ ଅଧିକାଂଶ ଛାତ୍ରଛାତ୍ରୀ ୟୁଟ୍ୟୁବ୍ ସହ ଯୋଡ଼ି ହୋଇଥିବା ବେଳେ ଗ୍ରାମାଞ୍ଚଳରେ ସେତେଟା ଫଳପ୍ରଦ ହୋଇନି। ଏବେ ସୁଦ୍ଧା ଆହୁରି 70% ଛାତ୍ରଛାତ୍ରୀ ୟୁଟ୍ୟୁବ୍ ଶିକ୍ଷାରୁ ବଞ୍ଚିତ ହେଉଥିବା ବେଳେ ୟୁଟ୍ୟୁବ୍ରେ ପଢ଼ାଉଥିବା ଶିକ୍ଷକମାନଙ୍କ ବିରୁଦ୍ଧରେ ଆସିଛି ଗୁରୁତର ଅଭିଯୋଗ। ଯେଉଁ ଶିକ୍ଷକମାନେ ପିଲାଙ୍କୁ ୟୁଟ୍ୟୁବ୍ରେ ଶିକ୍ଷାଦାନ କରୁଛନ୍ତି, ସେମାନେ ଅନ୍ୟମାନଙ୍କ ତଥ୍ୟ ଚୋରାଉଛନ୍ତି। ଅର୍ଥାତ୍ ଅନ୍ୟ କୌଣସି ଶିକ୍ଷକ ଶିକ୍ଷାବିତ୍ଙ୍କ ଦ୍ୱାରା ପୂର୍ବରୁ ଅପଲୋଡ଼ କରାଯାଇଥିବା ବିଷୟବସ୍ତୁକୁ କପି କରି ପିଲାଙ୍କୁ ପଢ଼ାଉଛନ୍ତି, ଯେଉଁଥିରେ audio visual clip, video, animation, photo ଆଦି ରହିଛି। ତାହାକୁ ନେଇ ୟୁଟ୍ୟୁବ୍ ଟିମ୍ ଅସନ୍ତୋଷ ପ୍ରକାଶ କରିବା ସହ ଏଭଳି ନ କରିବାକୁ ତାଗିଦ କରିଛି। ଶିକ୍ଷକମାନଙ୍କ ଦ୍ୱାରା କପିରାଇଟ୍ ଉଲ୍ଲଂଘନ କରି ପ୍ରଦର୍ଶନ କରାଯାଇଥିବା ଏମିତି କିଛି ବିଷୟବସ୍ତୁକୁ ୟୁଟ୍ୟୁବ୍ ଡିଲିଟ୍ କରିଦେଇଥିବା ଜଣାପଡ଼ିଛି। ୟୁଟ୍ୟୁବ୍ ଟିମ୍ ପକ୍ଷରୁ କୁହାଯାଇଛି ଯେ ଲାଇଭ୍ ଷ୍ଟ୍ରିମିଂ କ୍ଲାସ୍ ଗୁଡ଼ିକ ୟୁଟ୍ୟୁବ୍ର ନୀତି ଉଲ୍ଲଂଘନ କରୁଛି। ନିୟମକୁ ଠିକ୍ ଭାବେ ପାଳନ କରାଯାଉ ନାହିଁ। କେତେକ କ୍ଷେତ୍ରରେ କପିରାଇଟ୍ ବା ସ୍ୱତ୍ୱାଧିକାର ଆଇନକୁ ବି ଶିକ୍ଷକ ଶିକ୍ଷୟିତ୍ରୀ ଖାତିର କରିନଥିବା ନଜରକୁ ଆସିଛି। ବିଶେଷ କରି ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଅଧିକ ପରିମାଣରେ କପିରାଇଟ୍ ଉଲ୍ଲଂଘନ ହୋଇଛି। ୟୁଟ୍ୟୁବ୍ ଠାରୁ ନୋଟିସ୍ ପାଇବା ପରେ ଓସେପା ପକ୍ଷରୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ହସ୍ତକ୍ଷେପ ଲୋଡ଼ାଯାଇଥିଲା। ଆଗକୁ ଯେପରି ଏଭଳି ତ୍ରୁଟି ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପରାମର୍ଶ ଦିଆଯାଇଛି। କପିରାଇଟ୍ ଅଧୀନରେ ଆସୁଥିବା କଣ୍ଟେଣ୍ଟ, ତୃତୀୟ ପକ୍ଷ କଣ୍ଟେଣ୍ଟକୁ ବ୍ୟବହାର ନ କରିବାକୁ ଶିକ୍ଷକଙ୍କୁ ପରାମର୍ଶ ଦେବାକୁ ଡିଇଓମାନଙ୍କୁ କୁହାଯାଇଛି। ସୂଚନା ଅନୁଯାୟୀ, ନବମ ଓ ଦଶମ ଶ୍ରେଣୀର ପ୍ରାୟ 5 ଲକ୍ଷ ଛାତ୍ରଛାତ୍ରୀ ୟୁଟ୍ୟୁବରେ ଯୋଡ଼ି ହୋଇଯାଇଥିବା ବେଳେ ବାକି ଆଠଟି ଶ୍ରେଣୀରେ 8 10 ଲକ୍ଷ ପିଲା ସାମିଲ ହୋଇ ଶିକ୍ଷା ଗ୍ରହଣ କରୁଛନ୍ତି। ପ୍ରାଥମିକ ଶ୍ରେଣୀରେ ବହୁ ପିଲା ୟୁଟ୍ୟୁବ୍ ଶିକ୍ଷାରୁ ଏବେ ବି ବଞ୍ଚିତ ହେଉଛନ୍ତି। ଏକ ନିର୍ଦ୍ଦିଷ୍ଟ ବିଷୟରେ କ୍ଲାସ୍ ଚାଲିଥିବା ବେଳେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ହାରାହାରି 65,000 ପିଲା ୟୁଟ୍ୟୁବ୍ ଦେଖୁଛନ୍ତି। ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଶ୍ରେଣୀରେ ବହୁ କମ୍ ସଂଖ୍ୟକ ପିଲା ୟୁଟ୍ୟୁବରେ ପଢ଼ୁଛନ୍ତି। ଗଣିତ ଓ ବିଜ୍ଞାନ ବିଷୟ ଶିକ୍ଷା ପ୍ରତି ଛାତ୍ରଛାତ୍ରୀ ସେତେଟା ଉତ୍ସାହ ଦେଖାଉନାହାନ୍ତି। ଏହି ଦୁଇ ବିଷୟରେ ପାଠପଢ଼ା ଚାଲିଥିବା ବେଳେ ବହୁ ସଂଖ୍ୟକ ପିଲା ଅନୁପସ୍ଥିତ ରହୁଛନ୍ତି, ଯେତେବେଳେ କି ସାହିତ୍ୟ, ହସଖେଳ ଆଦି ବିଷୟରେ ପିଲାଙ୍କ ସଂଖ୍ୟା ବହୁତ ଅଧିକ ରହୁଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏବେ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇନଥିବାରୁ ୟୁଟ୍ୟୁବରେ ମୁହଁ ମୋଡ଼ିବା ଆରମ୍ଭ ହୋଇଯାଇଛି। ଯେଉଁଠି ମୋବାଇଲ ସେବା ଉପଲବ୍ଧ ହେଉନି, ସେଠାକାର ପିଲାମାନେ କ୍ଲାସରୁମ୍ ଶିକ୍ଷାକୁ ପ୍ରାଥମିକତା ଦେଉଛନ୍ତି। ତ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ଆସିକି ରହିଛି ଯେ ୟୁଟ୍ୟୁବ୍ ତରଫରୁ ନୋଟିସ୍ ଲାଗିଛି କପିରାଇଟ୍ର। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ନକଲି ସାର୍ଟିଫିକେଟ୍ରେ ହାତେଇଥିଲେ ଚାକିରି, ଅଡ଼ୁଆରେ ଦୁଇ ଶିକ୍ଷୟିତ୍ରୀ, ଥାନାକୁ ଗଲା ମାମଲା। ଝାରସୁଗୁଡ଼ା, ଜାଲ ଶିକ୍ଷାଗତ ଯୋଗ୍ୟତା ରଖି ନକଲି ସାର୍ଟିଫିକେଟ୍ ଦେଇଥିବା ଦୁଇ ପ୍ରାଥମିକ ସ୍କୁଲ ଶିକ୍ଷୟିତ୍ରୀ ଏବେ ଅଡ଼ୁଆରେ। ଦୁଇ ଶିକ୍ଷୟିତ୍ରୀଙ୍କ ନାମରେ ଲଇକେରା ଥାନାରେ ଏତଲା ଦେଇଛି ଜିଲ୍ଲା ଶିକ୍ଷା ବିଭାଗ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ତପଗୁଞ୍ଜା ୟୁପି ସ୍କୁଲର ଶିକ୍ଷୟିତ୍ରୀ ଭାବେ ପ୍ରତିଭା ମଞ୍ଜରୀ ନାୟକ ଚାକିରି କରିଥିବା ବେଳେ ସମୟରେ ଜମା କରିଥିବା ବିଏଡ଼୍ ସାର୍ଟିଫିକେଟ୍ ନକଲି ବୋଲି ଜଣାପଡ଼ିଥିଲା। କାଙ୍କମାଲ ୟୁପି ସ୍କୁଲର ଶିକ୍ଷୟିତ୍ରୀ ସୁମିତ୍ରା ଦେହେରିଆ ଦେଇଥିବା ବିଏସ୍ସି ସାର୍ଟିଫିକେଟ୍ ମଧ୍ୟ ନକଲି ବୋଲି ଜଣାପଡ଼ିଛି। ତ ଦେଖନ୍ତୁ, ଇଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 1 ଅକ୍ଟୋବର ଅଫିସ୍ ଟାଇମ୍ ହେବ 12 ଘଣ୍ଟା, ଓଭର ଟାଇମ୍ ପାଇଁ ମିଳିବ ପଇସା, ବଢ଼ିବ ପିଏଫ୍। ଚାକିରିଆଙ୍କ ପାଇଁ ଆଗାମୀ ମାସରୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ମୋଦି ସରକାର 1 ଅକ୍ଟୋବରରୁ ଶ୍ରମ ଆଇନକୁ ନିୟମରେ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଯଦି ଏହି ନିୟମ ଲାଗୁ ହୁଏ, ତେବେ 1 ଅକ୍ଟୋବରରୁ ଆପଣଙ୍କ ଅଫିସ୍ ଟାଇମ୍ ବଢ଼ିଯିବ। ନୂଆ ଶ୍ରମ ଆଇନରେ 12 ଘଣ୍ଟା କାମ କରିବା ପାଇଁ କୁହାଯାଇଛି। ଏହା ବ୍ୟତୀତ ଆପଣଙ୍କ ଇନ୍ ହ୍ୟାଣ୍ଡ ସାଲାରୀ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଆସନ୍ତୁ ଜାଣିବା ନୂଆ ଲେବର କୋଡ଼ରେ ଆପଣଙ୍କ ଉପରେ କେଉଁ ପ୍ରଭାବ ପଡ଼ିପାରେ। ସରକାର ନୂଆ ଲେବର କୋଡ଼ରେ ନିୟମକୁ 1 ଏପ୍ରିଲ 2021ରୁ ଲାଗୁ କରିବାକୁ ଚାହୁଁଥିଲେ, କିନ୍ତୁ ରାଜ୍ୟମାନେ ପ୍ରସ୍ତୁତ ନେବାରୁ କମ୍ପାନୀମାନଙ୍କୁ ଏଚ୍ଆର୍ ପଲିସି ବଦଳାଇବା ପାଇଁ ଅଧିକ ସମୟ ଦିଆଗଲା। ଲେବର ମିନିଷ୍ଟ୍ରି ଅନୁସାରେ ସରକାର ଲେବର କୋଡ଼ର ନିୟମକୁ 1 ଜୁଲାଇରୁ ନୋଟିଫାଏ କରିବାକୁ ଚାହୁଁଥିଲେ, କିନ୍ତୁ ରାଜ୍ୟମାନେ ଏହି ନିୟମକୁ ଲାଗୁ କରିବା ପାଇଁ ଅଧିକ ସମୟ ମାଗିଲେ, ଯେଉଁ କାରଣରୁ ଏହାକୁ 1 ଅକ୍ଟୋବର ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଥିଲା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଥିପାଇଁ ଗୋଟେ ବଡ଼ ଅପଡ଼େଟ୍ ମଧ୍ୟ ଆସି ପହଞ୍ଚିଛି। 12 ଘଣ୍ଟିଆ ଡ୍ୟୁଟି କରିବାକୁ ପଡ଼ିବ ଏବଂ ଓଭର ଟାଇମ୍ ପାଇଁ ପିଏଫ୍ ଏବଂ ଓଟିର ପଇସା ମିଳିବ, ଯାହାକି ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ update. Office of the Block Education Officer, Bissamcuttack. Letter number ରହିଛି 966 ଏବଂ ଡେଟେଡ଼ ରହିଛି 3 ସେପ୍ଟେମ୍ବର 21। ଯଦି keeping in view of the prevailing COVID-19 pandemic situation, COVID-19 pandemic situation ପାଇଁ ଯାହା ଚାଲିଥିଲା, teaching and learning process is severely affected due to closing of schools, which needs to be strengthen କରିବା ପାଇଁ ରହିଛି ଚିଠି। ଫଲୋଇଂ କ'ଣ କରାଯିବ? All teachers are directed to remain present in the school during 10 AM to 1 PM in all working days. ସମସ୍ତ କାର୍ଯ୍ୟ ଦିବସରେ 10ଟାରୁ 1 ରହିବା ବାଧ୍ୟତାମୂଳକ। The WhatsApp number of all students should be collected and added to the respective group. Online teaching learning process may be conducted at the school level by the class teacher under the guidance of HM with effect from 1/9/21, adjusting the timetable with online YouTube live streaming. ତ ଅନଲାଇନ୍ ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂକୁ ଆଡ଼ଜଷ୍ଟ କରିକି ସେମାନେ କ୍ଲାସ୍ ଲେଭେଲରେ ମଧ୍ୟ, ସ୍କୁଲ ଲେଭେଲରେ ମଧ୍ୟ ନେଇପାରିବେ online class. The CRCC to monitor the online and offline teaching learning process of each school regularly and will submit the feedback of ABO cum BRCC to ABOs. CRCC monitor କରିବେ। Weekly homework and signed should be given to the students, which will be collected and corrected by the teacher at the doorstep. Door step ରେ ଯାଇ କଲେକ୍ଟ କରିବେ ଏବଂ ସେଗୁଡ଼ିକୁ କରେକ୍ସନ୍ କରିବେ, ସାଇନ୍ କରିକି ଦେବେ ଏବଂ responsible shall be fixed up to on each teacher to ensure teaching for his class, either online or offline. ତ ଦେଖନ୍ତୁ, ଇଏ ରହିଛି, the headmaster are hereby instructed to ensuring teaching and learning process. The class teacher as well as subject teacher shall remain in regular contact with the students and their parents. ତ ଏ ରହିଛି ହେଡ଼ମାଷ୍ଟର ଏବଂ ଟିଚରଙ୍କର ଭୂମିକା। Future Swachhata Pakhwada program should be observed in each school from 1 ନା ଟୁ 15 ନା। ତ 1ରୁ 15 ପର୍ଯ୍ୟନ୍ତ ଯେଉଁ ତାର ସ୍ୱଚ୍ଛତା ପଖଡ଼ା ରହିଛି, ସେ ମଧ୍ୟ ପାଳନ କରିବା ପାଇଁ ରହିଛି ଚିଠି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି Government of Odisha SME department MDM unit ରହିଛି 543, ଡେଟେଡ଼ ରହିଛି 4/9/21। ଗଙ୍ଗାଧର ସାହୁଙ୍କ ପାଖରୁ ରହିଛି, ଷ୍ଟେଟ୍ ନୋଡ଼ାଲ ଅଫିସର। ଅଲ୍ ଡିଓଙ୍କୁ ରହିଛି ଚିଠି, ସେଲିବ୍ରେସନ୍ ଅଫ୍ ରାଷ୍ଟ୍ରୀୟ ପୋଷଣ ମାହ in the month of September 2021। Post ପୋଷଣ ମାହ ପାଳନ କରିବା ପାଇଁ ରହିଛି ଚିଠି। ଲେଟର୍ ଏନକ୍ଲୋଜ୍ ମଧ୍ୟ ହୋଇଛି। Schools to carry out Poshan assemblies with students. Poshan assemble କରିବେ ସ୍କୁଲମାନେ with virtual or physical mode. E quiz focusing on malnutrition, nutrition awareness to be organized. ସେ ମଧ୍ୟ ଇ କୁଇଜ୍ ମଧ୍ୟ କମ୍ପିଟିସନ୍ ହେବ। A special plantation drive in school nutrition kitchen garden may be carried out. ଆଉ ସ୍ପେଶାଲ ପ୍ଲାଣ୍ଟେସନ୍ ଡ୍ରାଇଭ୍ ହେବ। ପ୍ୟାରେଣ୍ଟ ଟିଚର ମିଟିଂ ମଧ୍ୟ ହୋଇପାରିବ ଅନଲାଇନ୍ ଅଫଲାଇନ୍ ମୋଡ଼୍ରେ by school class teacher with parents with regard to nutrition. Nutrition ପାଇଁ the portion in the NCERT curriculum on nutrition and physical health in all grades may be covered by all schools in the month of September. September ମାସରେ ଇଏ ପ୍ରୋଗ୍ରାମ ମଧ୍ୟ ହେବ। ରହିଛି, hence you are requested to follow the instruction, issue necessary instruction for schools to carry out the activities listed above without fail. Furthermore, you are requested to ensure maximum participation and provide us the proof of the activities done either in form of picture or video so that Swayamprabha channels of Ministry Education will telecast program on Poshan Abhijan during Poshan Maah. ତ ଏଥିପାଇଁ ଭିଡ଼ିଓ ହେଉ କିମ୍ବା ଫଟୋ ହେଉ, ସେଟାକୁ ଦେବାକୁ କୁହାଯାଇଛି, ଯାହାକି ସ୍ୱୟଂପ୍ରଭା ଚ୍ୟାନେଲରେ ଡିସପ୍ଲେ ହେବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି Directorate of Secondary Education, Odisha, Bhubaneswar. Letter number ରହିଛି 23183, ଡେଟେଡ଼ ରହିଛି 2/9/21। ଟୁ ଅଲ୍ ଡିଓଙ୍କୁ ରହିଛି ଚିଠି। Completion of OTET or OSSTET examination. ତ ରେଫରେନ୍ସ ଏଇ ରେଜୁଲେସନ୍ ଗୁଡ଼ିକ ରହିଛି। In inviting a reference to the government resolution and subject cited above, I am directed to say that as per advertisement during year 2014-15 has been decided that passing of OTET, OSSTET shall be mandatory for contract teacher. ତ ଏଇ ରିଜୁଲେସନ୍ ଅନୁସାରେ 2014-15 ରିକ୍ରୁଟମେଣ୍ଟ ଯେଉଁ ହେଇଥିଲା, ସେମାନଙ୍କ ପାଇଁ OSSTET compulsory ଥିଲା। କିନ୍ତୁ ଏଠି ଯେଉଁ ଓଟିଇଟିର କଥା ପଡ଼ିଛି, ସେ ଓଟିଇଟିର ତ କଥା ନଥିଲା। ତ ଏହା ଭିତରେ କୌଣସି ଗୋଟେ କାରଣ ରହିଛି ଯେ ଓଟିଇଟିକୁ କ'ଣ ପାଇଁ ଯୋଡ଼ା ଯାଉଛି ସେଥିରେ। ତ ଯାହା ବି ହେଉ, ସେ ଗୋଟେ ରହିଛି ବଡ଼ ଅପଡ଼େଟ୍ ରହିଛି। In this connection, you are requested to intimate the names of contract teachers who have passed the OTET, OSSTET examination to this directorate immediately for taking further action in the matter. ତ ଦେଖନ୍ତୁ, ଇଏ ରହିଛି ଡାଟା ଦେବା ପାଇଁ ରହିଛି ଚିଠି। କେଉଁମାନେ କ୍ଲିୟର କରିଛନ୍ତି OTET or OSSTET, serial number, name of the contract teacher, subject, name of the high school and OSSTET or OTET. ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।